ସାପ କାମୁଡାରେ 11 ବର୍ଷ ନାବାଳକର ମୃତ୍ୟୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଦିଲୀପ ନାୟକଙ୍କ ପୁଅ ଆଲୋକ ନାୟକ ସାପ କାମୁଡାରେ ଆହତ ହୋଇଥିଲେ। ପରିବାର ଲୋକ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାପ କାମୁଡାରେ 11 ବର୍ଷର ନାବାଳକର ମୃତ୍ୟୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗାଁର ଦିଲୀପ ନାୟକଙ୍କ ପୁଅ ଆଲୋକ ନାୟକ ସାପ କାମୁଡାରେ ଆହତ ହୋଇଥିଲେ। ପରିବାର ଲୋକ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାପ କାମୁଡାରେ ଚାଲିଗଲା 11 ବର୍ଷ ନାବାଳକର ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗାଁରୁ ଆସୁଛି ଏଭଳି ଦୁଃଖଦ ଖବର। ଯାହା ସୂଚନା, ଗାଁର ଦିଲୀପ ନାୟକଙ୍କ ପୁଅ ଆଲୋକ ନାୟକ ସାପ କାମୁଡାର ଶିକାର ହୋଇଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବୌଦ୍ଧ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।